ବରଗଡ଼ ଜିଲ୍ଲାରେ ପ୍ରକୃତିର ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଛି। ବରଗଡ଼ ଟାଉନଠାରୁ ଆରମ୍ଭ କରି ବରପାଲି, ଅତାବିରା ଓ ବିଜେପୁର ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ବିନାଶର ଚିତ୍ର। ପ୍ରବଳ କୁଆପଥର ମାଡ଼ ଯୋଗୁଁ ବ୍ୟାପକ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ ହୋଇଥିବା ବେଳେ ଅନେକ ସ୍ଥାନରେ ଗଛ ଭାଙ୍ଗି ଯାତାୟାତ ବାଧାପ୍ରାପ୍ତ ହୋଇଛି। ବରଗଡ଼ ଜିଲ୍ଲାରେ ଆଜି ଅଚାନକ ବଦଳିଛି ପାଗ। କାଳବୈଶାଖୀର କରାଳ ରୂପରେ ଥରିଛି ସମଗ୍ର ଜିଲ୍ଲା। ପ୍ରବଳ ପବନ ସହ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ ଏବଂ ତାପରେ ଆରମ୍ଭ ହୋଇଥିଲା କୁଆପଥରର ବର୍ଷା। ବରଗଡ଼ ଟାଉନ ସମେତ ବରପାଲି, ଅତାବିରା, ଆମ୍ବଭେନା ଓ ସୋହେଲା ଏବଂ ବିଜେପୁର ଅଞ୍ଚଳରେ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଅଦିନିଆ ବର୍ଷା, କୁଆପଥର ମାଡ଼ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବିଶେଷ କରି ଅମଳ ସମୟ ହୋଇଥିବାରୁ ଧାନ ଫସଲ ସହିତ ପନିପରିବା ଚାଷ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। କୁଆପଥର ମାଡ଼ରେ ଧାନ ଝଡ଼ି ପଡ଼ିଥିବା ବେଳେ ବିଲରେ ପାଣି ଜମି ରହିଛି, ଯାହାକୁ ନେଇ ଏବେ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ କାଳବୈଶାଖୀର ପବନ ଏତେ ଜୋର ଥିଲା ଯେ ଜିଲ୍ଲାର ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ କେତେକ ଅଞ୍ଚଳରେ ବିଦ୍ୟୁତ ସେବା ମଧ୍ୟ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ଗଛ କଟାଯାଇ ରାସ୍ତା ସଫା କାର୍ଯ୍ୟ ଜାରି ରହିଛି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।